ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲାଠାନେ ଚୈତ୍ର ନବରାତ୍ର ବାସନ୍ତିକ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛେ। ଆଜ ସକାଳୁ ସୋହେଲା ଦୁର୍ଗା ମନ୍ଦିର ପରିସରରୁ ଶହ ଶହ ମହିଳା କଳସ ଶୋଭାଯାତ୍ରାରେ ପୂର୍ଣ୍ଣିବନକେ ଯାଇଥିଲେ ଆଉ ସେଠାନେ ପୂଜା ଅର୍ଚ୍ଚନା କଲା ପରେ ପୂର୍ଣ୍ଣ କଳସ ନେଇକରି ମନ୍ଦିରକେ ଫେରିଥିଲେ। ମା ଗୌରୀ ଦେବୀ ଟ୍ରଷ୍ଟର ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ଉପସଭାପତି ବଲବୀର ସିଂ ଠାକୁର, ଗିର୍ଜେଶ ଖାଣଗା, ସମ୍ପାଦକ ପ୍ରମୋଦ ଦେବତା, ଶରତ ଭଞ୍ଜ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।